ସମ୍ବଲପୁରର୍ ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧଏନ୍ ଧଏନ୍ ତୋର୍ ଲୀଲା।
ମାଟି ପାନି ଝରସି ହୀରା ନୀଲା। ସମ୍ବଲପୁରର ମାଟି ପାନି ହୋ ଝରସି ହୀରା ନୀଲା। ଜୟ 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 ସମଲେଇ ମାଗୋ ଧଏନ୍ ଧଏନ୍ ତୋର ଲୀଲା।
ଅଗଷ୍ଟ 1 ଆଉ ଇ କବିତା ଭିତରେ ସମ୍ପର୍କ କାଣା ଅଛେ? ଇ କବିତାକେ କିଏ ଲେଖିଛନ୍, ଯାହାଙ୍କର ସ୍ମୃତିରେ କି ସାରା ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଦିନ ମନଉଛେ? ସେ ହେଉଛନ୍ ଆମର୍ ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗକେ ବଢ଼ାବାର୍ ବାଟ କଢ଼ୁଆଲ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର। ଚାଲୁନ୍ ଜାନ୍ମା ତାଙ୍କର ସରଳ ଆଉ ସଂଘର୍ଷମୟ ଜୀବନୀ ବାବଦରେ। ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାର ଡେଲି ଲାଇଫ୍ରେ। 1913 ମସିହା ଅଗଷ୍ଟ 1 ତାରିଖ ଅଷାଢ଼ ମାସ ଥିଲା ଆଉ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଥିଲା ଆଉ ସୋନପୁରରେ ଜନ୍ମଗ୍ରହଣ କରିଥିଲେ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ବାପାଙ୍କର ନାଁ ଥିଲା ମିତ୍ରଭାନୁ ବହିଦାର। ତାଙ୍କୁ ଯେତେବେଳେ 10 ବରଷ ହେଉଥିଲା, ସେ ତାଙ୍କର ମାଆକେ ହରେଇ ଦେଇଥିଲେ। ସେତ୍କି ବେଲୁ ହିଁ ତାଙ୍କର ପିଉସୀ ନାନୀ ତାଙ୍କୁ ଲାଲନ ପାଳନ କରିଥିଲେ। ଛୁଆ ବେଲୁ ହିଁ ତାଙ୍କର ପ୍ରତିଭା ଫୁଟି ଉଠିଥିଲା। ସେ ପହଲା ଗୁଲିପଡ଼ା ୟୁପି ସ୍କୁଲ, ତାରପରେ ପଟ୍ଟନାୟକ ଏମଇ ସ୍କୁଲ, ତାରପରେ ଜଜ୍ ସ୍କୁଲରେ ପଢ଼ାପଢ଼ି କରିଥିଲେ। ଆଉ ଛୁଆ ବେଲୁ ହିଁ, ପିଲା ବେଲୁ ତାଙ୍କର ପତ୍ର ପତ୍ରିକା ଲେଖବାରେ ବହୁତ ସୌଖୀ ଥିଲା। ତ ସେ ପ୍ରତିବିମ୍ବ ବୋଲିକରି ଗୋଟେ ପତ୍ରିକା ସମ୍ପାଦନ କରିଥିଲେ। ତାରପରେ ଶିରପୁରା ବୋଲିକରି ବି ଗୋଟେ ପତ୍ରିକା ସେ ସମ୍ପାଦନ କରିଥିଲେ ସେ ଟାଇମ୍ରେ। ତାରପରେ ସେ 1930 ମସିହାରେ ମେଟ୍ରିକ ପାସ୍ କଲେ। ଆଉ କଲେଜ ପଢ଼ବାର୍ ବହୁତ ଇଚ୍ଛା ଥିଲା, କିନ୍ତୁ ପଇସା ପତର ଅଭାବ ଲାଗି ସେ କଲେଜ ପଢ଼ି ନାଇଁ ପାରିଥିଲେ। ଆଉ ସେତ୍କି ବେଲେ ବି କଟକରେ କି କୋଲକାତାରେ ହିଁ କଲେଜ ଥିଲା। ତ ସେ ଟାଇମ୍ରେ ସେ ସିଟି କରିଥିଲେ। 1936 ମସିହାରେ ସେ ସିଟି ପାସ୍ କରିଥିଲେ ଆଉ 1937 ମସିହାରେ ସେ ଶିକ୍ଷକ ହିସାବରେ ଜଜ୍ ସ୍କୁଲରେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ତାରପରେ 1940ରେ ଭର୍ଣ୍ଣାକୁଲାର ସ୍କୁଲ ମେଲଛାମୁଣ୍ଡା କେ ତାଙ୍କୁ ହେଡ଼ମାଷ୍ଟର ହିସାବରେ ବଦଲି ହେଇଥିଲା। ତାଙ୍କର ଚାକିରି ଜୀବନର ଶେଷ ଆର୍ ବଡ଼ଖା ଗୋଟେ ଅଧ୍ୟାୟଟେ 1946 ମସିହାରୁ ତାଙ୍କର ମାନେ ଅବସର ନେବାର ଭିତରେ ଗୋଟେ ବଡ଼ ଅଧ୍ୟାୟଟେ ସୃଷ୍ଟି ହେଇଥିଲା, ଯେନ୍ଟାକି ସେ ସମୟରେ ସେ ସମ୍ବଲପୁରର ପାନି ପବନ ଡଙ୍ଗର ପାହାଡ଼ରେ ବିମୋହିତ ହେଇକରି ତାଙ୍କର ଜୀବନକେ ମାନେ ସାହିତ୍ୟ ସଂସ୍କୃତିରେ ଉତ୍ସର୍ଗ କରିଦେଇଥିଲେ। ବାଟେ ଘାଟେ ନା ସେ ଯାହାକେ ଭେଟବେ, ସେ ସବୁବେଳେ କହୁଥିଲେ କି ସମ୍ବଲପୁରୀ ଲେଖ, ସମ୍ବଲପୁରୀ କହ, ସମ୍ବଲପୁରୀ ପିନ୍ଧ ବୋଲି ଆମକୁ ମାନଙ୍କୁ ସମସ୍ତଙ୍କୁ ଚେତେଇ ଦଉଥିଲେ। ଆଉ ଯଦି ଜାଣିଲେ ଯେ କିଏ ସମ୍ବଲପୁରୀ ଲେଖାଲୁଖି କରୁଛେ ବୋଲି, ତ ସବୁଦିନେ ତାନିକେ ଯାଇକରି ସମ୍ବଲପୁରୀର ଭାଷା ସଂସ୍କୃତି ଉପରେ ଆଲୋଚନା ବି କରୁଥିଲେ ସିଏ। ସେ ଆଉ ଗୋଟେ କଥା ବି ଲେଖିଥିଲେ, ସମ୍ବଲପୁରର ତମେ ବାବୁ ତମର ସମ୍ବଲପୁର, ଅବଲ ସମ୍ବଲପୁରୀ ଲେଖ ସମ୍ବଲପୁରୀ ସୁର। ସେ ସମୟରେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସେ ତାଙ୍କୁ ଡକେଇ କରି କହିଥିଲେ ଯେ ଓଡ଼ିଆ ଆଉ ସମ୍ବଲପୁରୀ ଗୁଟେ ଏ ବୋଲି। ତ ସେ ତାଙ୍କର ସାଙ୍ଗେ ଯୁକ୍ତି ବାଢ଼ିଥିଲେ ଆଉ ତାଙ୍କୁ କହିଥିଲେ, ମୁଇଁ ଦୁଇଟା ଧାଡ଼ି କହିମି ଆପଣଙ୍କୁ, ଯଦି ଆପଣ ସେଟା ବୁଝିକରି ବୁଝେଇ ପାରବେ, ତାହେଲେ ମୁଇଁ ଜାନିଯିମି ଯେ ସମ୍ବଲପୁରୀ ଆଉ ଓଡ଼ିଆ ଗୁଟେ ଏ ବୋଲି। ଆଉ ସେ ତାଙ୍କୁ କହିଥିଲେ, ଖେବଡ଼ାଲି ଲେଦାଟେ ବତ କଲା ଲେତିଟେ। ସେଟା ଶୁନିକରି ମୁଖ୍ୟମନ୍ତ୍ରୀ କିଛି ବୁଝି ନା ପାରିଥିଲେ କି କହି ନା ପାରିଥିଲେ ଆଉ ମାନି ଯାଇଥିଲେ ଯେ ଓଡ଼ିଆ ଆଉ ସମ୍ବଲପୁରୀ ଭିନ୍ନ ଭିନ୍ନ ଭାଷା ଏ ବୋଲି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ସମ୍ବଲପୁରୀ ଭାଷା ପ୍ରତି ଅବଦାନକେ ମନେ ପକାବାର୍ ଲାଗି ଆମେ ଅଗଷ୍ଟ 1 ତାରିଖକେ ସମ୍ବଲପୁରୀ ଦିନ ହିସାବେ ପାଳନ କରି ଆସୁଛୁଁ। ସେ କହିଥିଲେ, ପିନ୍ଧମା ଉଢ଼ମା ସମ୍ବଲପୁରୀ, ଖାଇମା ପିଇମା ସମ୍ବଲପୁରୀ, ନାଚମା ଗାଏମା ସମ୍ବଲପୁରୀ, ଆଉ ଆଜି ଜିଇମା ଅବଗା ସମ୍ବଲପୁରୀ। ଇ ନାରାରେ ସମ୍ବଲପୁରୀ ଦିନର ମହକ ସବୁଆଡ଼େ ବିଖରି ଯାଉଛେ।
ବହିଦାର ଆଜ୍ଞା ଏଇଟା ବି କହିଥିଲେ ଯେ ଆମର୍ ପିନ୍ଧନ୍, ଆମର୍ ଉଢ଼ନ୍, ଆମର୍ ରଙ୍ଗବତୀ, ଆମର୍ ରସରକେଲି, ଆମର୍ ମାଇଲା ଜଡ଼ ଦିନେ ନା ଦିନେ ଦେଶ ବିଦେଶରେ ନାଁ କର୍ବା। ଆଉ ସେଟା ଆଜି ଦେଶ ବିଦେଶରେ ନାଁ କରିସାରିଛେ। ସେଟାକେ ଆଉ ଟିକେ ମାନେ ପ୍ରସାର ପ୍ରଚାର କରବାର୍ ଲାଗି ଆମକୁ ମାନଙ୍କୁ ସମସ୍ତଙ୍କୁ ଚେଷ୍ଟା ବି କରବାର୍କେ ପଡ଼ବା। ତ ଏଇଟା ଥିଲା ଆଜିର ଭିଡ଼ିଓ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଉ ଆମେ ପାଳନ କରୁଛୁଁ ସେଇ ଦିନକେ ସମ୍ବଲପୁରୀ ଦିନ। ତ ତାଙ୍କର ଜୀବନୀ ବିଷୟରେ ଯେତ୍କି ଜାନିଥିଲି ଆପଣମାନଙ୍କୁ କହିଲି। ଆଉ ଗୋଟେ କଥା, ଯଦି ଏ ଭିତରେ କିଛି ମତାମତ ଅଛି ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୋର ଭିଡ଼ିଓ ମୂଲୁ ଶେଷ ତକ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ଲାଇକ୍ଟେ କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଇଟା ଦେଖୁନ୍ ଆଜିର କେତେଟା ଫଟୋ। ଏନ୍ତା କରି ଆମେ ଆଜି ସମ୍ବଲପୁରୀ ଦିନ ମନେଇଛୁଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ, ମୋର୍ ତରଫରୁ, ମୋର୍ ପରିବାର ତରଫରୁ ବହୁତଟେ ଶୁଭେଚ୍ଛା ଆଉ ଶୁଭକାମନା। ତ ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ ବାଏ।